ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଯେମିତିକି ଆମର ଫାର୍ଷ୍ଟ କ୍ଲାସ୍ରେ ପଲିଟିକାଲ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆପଣମାନଙ୍କୁ ସେୟାର କରିଥିଲି, ତ ଆଜି ଆପଣଙ୍କର ସେକେଣ୍ଡ କ୍ଲାସ୍ଟି ହେବ, ଏଥିରେ ମଧ୍ୟ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ସେୟାର କରିବି। ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିପାରିବେ, ଯେଉଁଟାକି ଆମର ପ୍ଲେଲିଷ୍ଟରେ ଅଛି। ଓକେ, ତ ଫାର୍ଷ୍ଟ ଦେଖିପାରୁଥିବେ ଯେଉଁଟାକି 6 ନମ୍ବରରେ ରାଜନୈତିକ ସ୍ୱାଧୀନତା କ'ଣ, ଯେ ଆପଣଙ୍କର ପଲିଟିକାଲ୍ ଫ୍ରିଡ଼ମ୍ କ'ଣ। ଓକେ, ତ ଦେଖିବା ଚାଲନ୍ତୁ କ'ଣ ରହିଛି ଉତ୍ତରରେ। ତ ଦେଖିପାରୁଥିବେ ଉତ୍ତର, ଯେଉଁଟାକି ଲାକ୍ସିଙ୍କ ମତରେ ରାଷ୍ଟ୍ରୀୟ ବ୍ୟାପାରରେ ସକ୍ରିୟ ଅଂଶଗ୍ରହଣ କରିବାର ଅର୍ଥ ରାଜନୈତିକ ସ୍ୱାଧୀନତା। ଠିକ୍ ଅଛି। ତ ରାଜନୈତିକ ସ୍ୱାଧୀନତା କ'ଣ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରେ ଆପଣଙ୍କର ନା। ଲାକ୍ସିଙ୍କ ମତରେ ରାଷ୍ଟ୍ରୀୟ ବ୍ୟାପାରରେ ସକ୍ରିୟ ଅଂଶଗ୍ରହଣ କରିବାର ଅର୍ଥ ରାଜନୈତିକ ସ୍ୱାଧୀନତା। ବୁଝିପାରିଲେ? ଠିକ୍ ଅଛି। ଦେନ୍ ତାପରେ ସାଧାରଣତଃ ବ୍ୟକ୍ତି ରାଷ୍ଟ୍ରର ଜଣେ ନାଗରିକ ହିସାବରେ ଏହି ସ୍ୱାଧୀନତା ଉପଭୋଗ କରିଥାଏ। ନା କ'ଣ? ସାଧାରଣତଃ ବ୍ୟକ୍ତି ରାଷ୍ଟ୍ରର ଜଣେ ନାଗରିକ ହିସାବରେ ଏହି ସ୍ୱାଧୀନତା ଉପଭୋଗ କରିଥାଏ। ଭୋଟଦାନ କ୍ଷମତା, ନିର୍ବାଚନରେ ଭାଗ ନେବା, ସରକାରଙ୍କ ସମାଲୋଚନା କରିବା, ପ୍ରତିନିଧିତ୍ୱ କରିବା ଆଦି ରାଜନୈତିକ ଚିନ୍ତାଧାରାର ପରିପ୍ରକାଶ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ରାଜନୈତିକ ପ୍ରକ୍ରିୟାରେ ନିଜକୁ ସାମିଲ କରିବାକୁ ସୁଯୋଗ ପାଇଥାଏ। ଠିକ୍ ଅଛି। ତ ରାଜନୈତିକ ସ୍ୱାଧୀନତା କହିଲେ ଆପଣମାନେ ବୁଝିପାରିଲେ। ତ ଏଇ ଭିତରୁ ଗୋଟେ ସର୍ଟ କ୍ୱେଶ୍ଚନ୍, 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି, ଯେଉଁଟାକି ଦେଖିପାରୁଥିବେ ଯେ ରାଜନୈତିକ ସ୍ୱାଧୀନତା ଡେସ୍ ବୋଲି କୁହାଯାଇପାରେ। ଠିକ୍ ଅଛି। ନା ରାଷ୍ଟ୍ରୀୟ ବ୍ୟାପାରର ସକ୍ରିୟ ଅଂଶଗ୍ରହଣ କରିବାର ଅର୍ଥ ରାଜନୈତିକ ସ୍ୱାଧୀନତା। ତ ଆପଣମାନେ ବୁଝିପାରୁଛନ୍ତି, ଇଜି ଭାଷାରେ ଆପଣମାନଙ୍କୁ କହୁଛି। ଓକେ, ତ ଏଗୁଡ଼ାକୁ ଆପଣ କ'ଣ କରିବେ, ନୋଟ୍ କରିବେ ଅଥବା ଆପଣମାନେ ସ୍କ୍ରିନସଟ୍ କରିକି ପଢ଼ିପାରିବେ। ଓକେ, ଦେନ୍ 7 ନମ୍ବର ଯେଉଁଟାକି ଦେଖିପାରୁଥିବେ ଅର୍ଥନୈତିକ ସ୍ୱାଧୀନତା। ଠିକ୍ ଅଛି। ନା ଆପଣଙ୍କର ଇକୋନୋମିକ୍ ଫ୍ରିଡ଼ମ୍ କ'ଣ ବା ଅର୍ଥନୈତିକ ସ୍ୱାଧୀନତା କ'ଣ ବୋଲି ଜାଣିବା। ତ ଦେଖିପାରୁଥିବେ ବ୍ୟକ୍ତି ନିଜର ଦୈନନ୍ଦିନ ଜୀବନରେ ଜୀବିକା ନିର୍ବାହ ପାଇଁ ଯେଉଁ ଅଧିକାର ପ୍ରାପ୍ତ ହୋଇଥାଏ ତାହାକୁ ଅର୍ଥନୈତିକ ସ୍ୱାଧୀନତା କୁହାଯାଏ। ତ ଏଥିରେ ଆଉ ଗୋଟେ ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସୁଛି ଯେ ଅର୍ଥନୈତିକ ସ୍ୱାଧୀନତା କାହାକୁ କୁହାଯାଏ? ନା ବ୍ୟକ୍ତି ନିଜର ଦୈନନ୍ଦିନ ଜୀବନରେ ଜୀବିକା ନିର୍ବାହ ପାଇଁ ଯେଉଁ ଅଧିକାର ପ୍ରାପ୍ତ ହୋଇଥାଏ ତାହାକୁ ଆପଣଙ୍କର ଅର୍ଥନୈତିକ ସ୍ୱାଧୀନତା ବୋଲି କୁହାଯାଏ। ଓକେ, ଦେନ୍ ତାପରେ ଶ୍ରମ, ବ୍ୟବସାୟୀ, ଚାକିରି କିମ୍ବା ଯେକୌଣସି ଉପାୟରେ ନିଜର ଗୁଜାରଣ ମେଣ୍ଟାଇବା ପାଇଁ ସୁବିଧା ସୁଯୋଗକୁ ଅର୍ଥନୈତିକ ସ୍ୱାଧୀନତା କୁହାଯାଏ। ତ ଅର୍ଥନୈତିକ ସ୍ୱାଧୀନତାର ଆପଣଙ୍କ ଦୁଇଟା ଡେଫିନେସନ୍ ରହୁଛି, ଯେମିତିକି ଶ୍ରମ, ବ୍ୟବସାୟ, ଚାକିରି କିମ୍ବା ଯେକୌଣସି ଉପାୟରେ ନିଜର ଗୁଜାରଣ ମେଣ୍ଟାଇବା ପାଇଁ ସୁବିଧା ସୁଯୋଗକୁ ଆପଣଙ୍କର ଅର୍ଥନୈତିକ ସ୍ୱାଧୀନତା ମଧ୍ୟ କୁହାଯାଏ। ଠିକ୍ ଅଛି। ତ ଏଗୁଡ଼ା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତା ସହିତ ଆପଣଙ୍କର ଅର୍ଥନୈତିକ ବୈଷମ୍ୟକୁ ମୁକ୍ତ ହୋଇ କାର୍ଯ୍ୟ କରିବା ମୁକ୍ତି ବା କାର୍ଯ୍ୟ କରିବା ମୁକ୍ତ ପରିବେଶ, ଉପଯୁକ୍ତ ପରିଶ୍ରମିକ ପାଇବା, ଆର୍ଥିକ ସଂସ୍ଥାରେ ଅଂଶଗ୍ରହଣ ଏବଂ ସମ୍ପତ୍ତି ଆହରଣ ଯେଉଁଟାକି ମୁକ୍ତତା ଏହି ସ୍ୱାଧୀନତାର ଅଂଶବିଶେଷ ଅଟେ। ଯେଉଁଟାକି ଆପଣଙ୍କର ମାର୍କ୍ସବାଦ ଅନୁସାରେ ଶ୍ରେଣୀ ରହିତ ସମାଜର ସଂରଚନା ଦ୍ୱାରା ଅର୍ଥନୈତିକ ସ୍ୱାଧୀନତା ସୁରକ୍ଷିତ ରହିଥାଏ। ତ ବୁଝିପାରୁଛନ୍ତି, ଯେଉଁଟାକି ଅର୍ଥନୈତିକ ସ୍ୱାଧୀନତା ମତଲବ ଆପଣଙ୍କର ଇକୋନୋମିକ୍ ଯେଉଁଟାକି ଫ୍ରିଡ଼ମ୍। ଦେନ୍ ଯେଉଁଟାକି 8 ନମ୍ବରକୁ ଯିବା। ତ 8 ନମ୍ବରଟା ଆପଣଙ୍କର ରହିଛି, ଯେମିତିକି ଦେଖିପାରୁଥିବେ ଆନ୍ତର୍ଜାତୀୟ ସ୍ୱାଧୀନତା, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲିବର୍ଟି କ'ଣ, ଆନ୍ତର୍ଜାତୀୟ ସ୍ୱତନ୍ତ୍ରତା, ସରି ମୁଁ ସ୍ୱାଧୀନତା କହିଥିଲି। ତ ଆପଣଙ୍କର ଆନ୍ତର୍ଜାତିକ ସ୍ୱତନ୍ତ୍ରତା, ଇଣ୍ଟରନ୍ୟାସନାଲ୍ ଲିବର୍ଟି କ'ଣ? ଓକେ, ତ ଆପଣମାନେ ଦେଖିପାରୁଥିବେ ବିଶ୍ୱ ବ୍ୟବସ୍ଥାରେ ସମସ୍ତ ସାର୍ବଭୌମ ରାଷ୍ଟ୍ର ସମାନ ମର୍ଯ୍ୟାଦା ହାସଲ କରିବାକୁ ଆନ୍ତର୍ଦେଶୀୟ ସ୍ୱତନ୍ତ୍ରତା କୁହାଯାଏ। ନା ଆପଣଙ୍କର ବିଶ୍ୱ ବ୍ୟବସ୍ଥାରେ ସମସ୍ତ ସାର୍ବଭୌମ ରାଷ୍ଟ୍ର ସମାନ ମର୍ଯ୍ୟାଦା ହାସଲ କରିବାକୁ ଆନ୍ତର୍ଦେଶୀୟ ସ୍ୱତନ୍ତ୍ରତା ବା ଆପଣଙ୍କର ସ୍ୱତନ୍ତ୍ରତା କୁହାଯାଏ। ତାପରେ ଯୁଦ୍ଧ ପରିହାର, ଅସ୍ତ୍ର ନିୟନ୍ତ୍ରଣ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ହସ୍ତକ୍ଷେପ ରହିତ ପରିବେଶରେ ରାଷ୍ଟ୍ରୀୟ ସ୍ୱାର୍ଥ ସୁରକ୍ଷିତ ରହିଥାଏ। ଓକେ, ତ ଆପଣମାନେ ଦେଖିପାରୁଥିବେ ସୁରକ୍ଷିତ ରହିଥାଏ। ଏକ ସହଯୋଗୀ ବାତାବରଣ ମାଧ୍ୟମରେ ପ୍ରତ୍ୟେକ ରାଷ୍ଟ୍ର ନିଜର ସ୍ୱତନ୍ତ୍ରତା ବଜାୟ ରଖିବାକୁ ସକ୍ଷମ ହୋଇଥାନ୍ତି। ତ ଆପଣମାନେ ବୁଝିପାରୁଛନ୍ତି, ବହୁତ ଇଜି ଭାଷାରେ ଅଛି, ଏଠି କିଛି ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ପଢ଼ିକି ଆପଣଙ୍କୁ ମନେ ରଖିବାର ଅଛି। ଓକେ, ତ ବିଶ୍ୱସ୍ତରର ସଂଗଠନମାନଙ୍କରେ ସାମିଲ ହୋଇ ରାଷ୍ଟ୍ର ନିଜର ଅଭିମୁଖ ପ୍ରତିପାଦନ କରିବାକୁ ସକ୍ଷମ ହୋଇଥାଏ, ଏହାକୁ ଆନ୍ତର୍ଜାତିକ ସ୍ୱାଧୀନତା କୁହାଯାଏ। ଠିକ୍ ଅଛି। ଯଦି ସର୍ଟ କ୍ୱେଶ୍ଚନ୍ ଆସିବ ଆପଣଙ୍କର, ସର୍ଟରେ ଲେଖିବେ, ଯେଉଁଟାକି ଫାଷ୍ଟ ପଏଣ୍ଟରେ ଦୁଇଟା ଥିଲା ସେଇଟା ଲେଖିବେ। ନହେଲେ ଆପଣମାନଙ୍କର ଯେଉଁଟାକି ରହିଛି ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲିବର୍ଟି ବା ସ୍ୱାଧୀନତା ବା ଆପଣଙ୍କର ସ୍ୱତନ୍ତ୍ରତା, ଠିକ୍ ଅଛି। ତ ଯାହା ବି ଆସିବ, ତ ଆପଣମାନେ ଠିକ୍ସେ ପଢ଼ିକି ବୁଝିବେ। ସ୍ୱାଧୀନତା ଆଣ୍ଡ ସ୍ୱତନ୍ତ୍ରତା ମଧ୍ୟରେ ଆପଣମାନେ କନଫ୍ୟୁଜ୍ ହେବେନି। ସ୍ୱାଧୀନତା ଟିକେ ଅଲଗା ଆଣ୍ଡ ଆପଣଙ୍କର ସ୍ୱତନ୍ତ୍ରତା ଟିକେ ଅଲଗା, ଠିକ୍ ଅଛି। ଦେନ୍ ଆସିଲା ଯେଉଁଟାକି 9 ନମ୍ବର। 9 ନମ୍ବରରେ କ'ଣ ଆସିଲା ନା ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଫ୍ରିଡ଼ମ୍ ଅଫ୍ ଏମାନ୍ସିପେସନ୍, ଠିକ୍ ଅଛି। ତ ଆପଣଙ୍କର ଦାସତ୍ୱର ମୁକ୍ତତା କ'ଣ? ଠିକ୍ ଅଛି ନା, ଆପଣଙ୍କର ଦାସତ୍ୱର ମୁକ୍ତିର ଅର୍ଥ ହେଲା ବ୍ୟକ୍ତି ସାମାଜିକ, ରାଜନୈତିକ ଏବଂ ଆଇନଗତ ପ୍ରତିବନ୍ଧକର ମୁକ୍ତି ହେବା। ତ ଏଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର, ଦାସତ୍ୱର ବା ଦାସତ୍ୱର ମୁକ୍ତି ଅର୍ଥ ହେଲା ବ୍ୟକ୍ତି ସାମାଜିକ, ରାଜନୈତିକ ଏବଂ ଆଇନଗତ ପ୍ରତିବନ୍ଧକ ମୁକ୍ତି କରିବା। ନା ଆପଣଙ୍କ ଦାସତ୍ୱର ଅର୍ଥ କ'ଣ? ନା ଆପଣଙ୍କର ବ୍ୟକ୍ତି ସାମାଜିକ, ରାଜନୈତିକ ଏବଂ ଆଇନଗତ ପ୍ରତିବନ୍ଧକକୁ ଦୂର କରିବା, ଠିକ୍ ଅଛି। ନା ଆପଣଙ୍କ ତାପରେ ଦେଖିପାରୁଥିବେ, ମାର୍କସବାଦ ଦାର୍ଶନିକମାନେ ପୁଞ୍ଜିବାଦକୁ ଦାସତ୍ୱ ଉଦ୍ରେକକାରୀ ଭାବରେ ବର୍ଣ୍ଣନା କରିଥିଲେ। ସାମାଜିକ ବ୍ୟବସ୍ଥାରେ ଥିବା ବର୍ଣ୍ଣଗତ ବୈଷମ୍ୟ, ଶୋଷଣ ଓ ନିର୍ଯାତନାରୁ ମୁକ୍ତ ହେବାକୁ ଦାସତ୍ୱ ମୁକ୍ତି କୁହାଯାଏ, ଠିକ୍ ଅଛି। ତ ବୁଝିପାରୁଛନ୍ତି, ଲିଙ୍ଗଗତ ବୈଷମ୍ୟ ଦୂର କରିବା, ଜାତିଗତ ବିଶେଷ ଦୂର କରିବା, ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟତା ହ୍ରାସ କରିବା ଦ୍ୱାରା ଦାସତ୍ୱ ମୁକ୍ତି ସମ୍ଭବପର ହୋଇଥାଏ। ତ ବୁଝିପାରୁଛନ୍ତି ଦାସତ୍ୱର ମୁକ୍ତି କ'ଣ? ତ ଯେତିକି ବି କହିଲେ ଯେ 9 ନମ୍ବର ଯାଏଁ ସବୁଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ସ୍କ୍ରିନସଟ୍ କରିନେବେ ଅଥବା ଖାତାରେ ନୋଟ୍ କରି ନେଇକି ପଢ଼ିବେ, ଠିକ୍ ଅଛି। ଏଥିମଧ୍ୟରୁ ଆପଣଙ୍କର ଇଣ୍ଟରନାଲ୍ ହେଉ କିମ୍ବା ଆପଣଙ୍କର ସେମିଷ୍ଟରରେ ହେଉ, ଡେଫିନେଟଲି ଏଥିରୁ ଆପଣଙ୍କର ପ୍ରଶ୍ନ ଆସିବ। ଓକେ, ଦେନ୍ ଯେଉଁଟାକି ଆସିଲା ଆପଣଙ୍କର 10 ନମ୍ବର। 10 ନମ୍ବର କହିଲା କ'ଣ ନା ସ୍ୱାଧୀନତାର ରକ୍ଷା କବଚ ଗୁଡ଼ିକ କ'ଣ? ଓକେ, ଦେଖିପାରୁଥିବେ, ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଯେଉଁ ସାଧନ ଗୁଡ଼ିକ ଆବଶ୍ୟକ ହୁଏ ତାହାକୁ ରକ୍ଷା କବଚ କୁହାଯାଏ। ତ ଏଥିରେ ବି ଗୋଟେ ସର୍ଟ କ୍ୱେଶ୍ଚନ୍, ରକ୍ଷା କବଚ କାହାକୁ କୁହାଯାଏ? ନା ଆପଣଙ୍କର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ବା ଅକ୍ଷୁଣ୍ଣ ରଖିବା ପାଇଁ ଯେଉଁ ସାଧନ ଗୁଡ଼ିକ ଆବଶ୍ୟକ ହୁଏ ତାହାକୁ ଆପଣଙ୍କର ରକ୍ଷା କବଚ ବୋଲି କୁହାଯାଏ, ଠିକ୍ ଅଛି। ଯେମିତିକି ଆପଣଙ୍କର ଯଥା ପ୍ରଥମତଃ ସମ୍ବିଧାନ ହେଉଛି ରାଷ୍ଟ୍ରର ଶେଷ ଆଇନ ବ୍ୟବସ୍ଥା, ଯେଉଁଟାକି ସମ୍ବିଧାନ ଯାହା ନାଗରିକମାନଙ୍କ ସ୍ୱାଧୀନତା ରକ୍ଷା କରିଥାଏ, ଠିକ୍ ଅଛି। ତ ବୁଝିପାରୁଛନ୍ତି। ଦେନ୍ ତାପରେ ଆସିଲେ ଦେଖିପାରୁଥିବେ, ଦ୍ୱିତୀୟରେ ସତତ ଜାଗୃତି ସ୍ୱାଧୀନତାର ରକ୍ଷା କବଚ ହୋଇଥାଏ। ଆଣ୍ଡ ତୃତୀୟରେ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା ନାଗରିକମାନଙ୍କର ସ୍ୱାଧୀନତାକୁ ସୁରକ୍ଷା ପ୍ରଦାନ କରେ। ଓକେ, ଦେନ୍ ଚତୁର୍ଥରେ ଯେଉଁଟାକି ଆଇନର ଶାସନ ବ୍ୟବସ୍ଥା ମଧ୍ୟ ବ୍ୟକ୍ତି ସ୍ୱାଧୀନତାର ରକ୍ଷା କବଚ ହୋଇଥାଏ, ଠିକ୍ ଅଛି। ଦେନ୍ ଲାଷ୍ଟରେ ଯେଉଁଟାକି ଦେଖିପାରୁଥିବେ ଶେଷରେ କ'ଣ ଆପଣଙ୍କର ଏକ ଉତ୍ତରଦାୟୀ ସରକାର ବ୍ୟକ୍ତି ସ୍ୱାଧୀନତା ରକ୍ଷାର ମୁଖ୍ୟ ଭୂମିକା ନିର୍ବାହ କରିଥାଏ, ବୁଝିପାରୁଛନ୍ତି। ଦେନ୍ 11 ନମ୍ବର ଯେଉଁଟାକି ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ତ ଦେଖିପାରୁଥିବେ ସ୍ୱାଧୀନତା ଅଧିକାର, ରାଇଟ୍ସ ଟୁ ଫ୍ରିଡ଼ମ୍, ଠିକ୍ ଅଛି। ରାଇଟ୍ ଟୁ ଫ୍ରିଡ଼ମ୍ କ'ଣ, ସ୍ୱାଧୀନତାର ଅଧିକାର କ'ଣ? ତ ଏଇଟା ଡେଫିନେଟଲି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ। ସର୍ଟ କ୍ୱେଶ୍ଚନ୍ କି ଡେଫିନେଟଲି ଲଙ୍ଗ କ୍ୱେଶ୍ଚନ୍ ଡେଫିନେଟଲି ଆସିବ, ଇଣ୍ଟରନାଲ୍ ହଉ କି ଆପଣଙ୍କର ସେମିଷ୍ଟର ଆସିବ, ଠିକ୍ ଅଛି। ସ୍ୱାଧୀନତାର ଅଧିକାର, ରାଇଟ୍ସ ଅଫ୍ ଫ୍ରିଡ଼ମ୍ କ'ଣ ନା ଯେତେବେଳେ ବ୍ୟକ୍ତି ସ୍ୱାଧୀନତା ଅଧିକାରରେ ପରିପ୍ରକାଶ ହୁଏ, ଯେତେବେଳେ ବ୍ୟକ୍ତି ସ୍ୱାଧୀନତା ଅଧିକାରରେ ପରିପ୍ରକାଶ ହୁଏ, ଏହା ଅଧିକ ଫଳପ୍ରଦ ହୋଇଥାଏ, ଠିକ୍ ଅଛି। ଯେମିତିକି ବିଶ୍ୱାସ, ଅଭିବ୍ୟକ୍ତି, ଭିନ୍ନ ମତ ପ୍ରକାଶ କରିବାର ସ୍ୱାଧୀନତା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶର ପ୍ରମୁଖ ଉପାଦାନ ଅଟେ। ବ୍ୟକ୍ତିର ଚିନ୍ତା, ଭାବନା ଓ ଅନୁଭବକୁ ପରିପ୍ରକାଶ କରିବା ପାଇଁ ଉପଯୁକ୍ତ ପୃଷ୍ଠଭୂମି ମିଳିଥାଏ। ତେଣୁ ପ୍ରତ୍ୟେକ ଗଣତନ୍ତ୍ର ରାଷ୍ଟ୍ରରେ ବାକ୍ ସ୍ୱାଧୀନତା ଓ ମତ ପ୍ରକାଶ କରିବାର ସ୍ୱାଧୀନତାକୁ ପ୍ରାଥମିକତା ଦିଆଯାଇଥାଏ, ଠିକ୍ ଅଛି। ଏହା ବିନା ଗଣତନ୍ତ୍ର ରାଷ୍ଟ୍ରର ଲକ୍ଷ୍ୟ ସହଜରେ ହାସଲ ହୋଇପାରେ ନାହିଁ। ତ ସ୍ୱାଧୀନତା ଅଧିକାର କହିଲେ ଆପଣମାନେ ବୁଝିପାରିଲେ। ତ ଦେଖିପାରୁଥିବେ ଯେଉଁଟାକି ସ୍ୱାଧୀନତା ଅଧିକାର, ଯେତେବେଳେ ବ୍ୟକ୍ତି ସ୍ୱାଧୀନତା ଅଧିକାରରେ ପରିପ୍ରକାଶ ହୁଏ, ଏହା ଅଧିକ ଫଳପ୍ରଦ ହୋଇଥାଏ। ବିଶ୍ୱାସ, ଅଭିବ୍ୟକ୍ତି, ଭିନ୍ନ ମତ ପ୍ରକାଶ କରିବାର ସ୍ୱାଧୀନତା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶର ପ୍ରମୁଖ ଉପାଦାନ ଅଟେ। ବ୍ୟକ୍ତିର ଚିନ୍ତା, ଭାବନା ଓ ଅନୁଭବକୁ ପରିପ୍ରକାଶ କରିବା ପାଇଁ ଉପଯୁକ୍ତ ପୃଷ୍ଠଭୂମି ମିଳିଥାଏ। ତେଣୁ ପ୍ରତ୍ୟେକ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଟାକି ବାକ୍ ସ୍ୱାଧୀନତା ଓ ମତ ପ୍ରକାଶ କରିବାର ସ୍ୱାଧୀନତାକୁ ପ୍ରାଥମିକ ଦିଆଯାଇଥାଏ, ଠିକ୍ ଅଛି। ଦେନ୍ ଏହା ବିନା ଗଣତନ୍ତ୍ର ରାଷ୍ଟ୍ରର ଲକ୍ଷ୍ୟ ସହଜରେ ହାସଲ କରିବା ହୋଇନପାରେ, ଠିକ୍ ଅଛି। ତ ବୁଝା ପଡ଼ିଲା ଆପଣମାନଙ୍କୁ ଯେଉଁଗୁଡ଼ା ବି କହିଲି ଆଜି ଆପଣଙ୍କର 6 ନମ୍ବର 11 ନମ୍ବର ପର୍ଯ୍ୟନ୍ତ କହିଲି, ତ ଡେଫିନେଟଲି ସବୁଗୁଡ଼ାକୁ ବୁଝା ପଡ଼ିଯାଇଥିବ, ଠିକ୍ ଅଛି। ତ ଏଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ, ନୋଟ୍ କରିବେ ଅଥବା ସ୍କ୍ରିନସଟ୍ କରିକି ଆପଣମାନେ ପଢ଼ିପାରିବେ, ନଚେତ୍ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିକି ମେସେଜ୍ କରିପାରିବେ ଆଣ୍ଡ ମୁଁ ଆପଣଙ୍କୁ ଏଇ ଯେଉଁ ରହିଛି ଫଟୋ ଗୁଡ଼ା ଆପଣମାନଙ୍କୁ ସେଣ୍ଡ କରିଦେବି। ଓକେ, ତ ଏଇଟା ଥିଲା ଆମର ସେକେଣ୍ଡ କ୍ଲାସ୍। ହୋପ୍ କି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ, because ସେମାନେ ଜାଣିବା ପାଇଁ ପାଆନ୍ତୁ ଯେ ଆମ ଚ୍ୟାନେଲରେ କ୍ଲାସ୍ ହେଉଛି ବୋଲିକା କିମ୍ବା ପ୍ରଶ୍ନ ଉତ୍ତର ସେୟାର ହେଉଛି ବୋଲିକା, ଠିକ୍ ଅଛି। ଆଉ ଗୋଟେ କଥା, ୟାର ଚ୍ୟାନେଲରେ ନ୍ୟୁ ଥିଲେ କିମ୍ବା ହଁ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ଯେଉଁଟାକି ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବେ ନେକ୍ସଟ କ୍ଲାସ୍ରେ। ତ ହୋପଫୁଲି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆଉ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ thank you.